ଗାଡପୁର। ନା ଅଛି ପିଚୁ ରାସ୍ତା, ନା ଲୋକଙ୍କ ପାଇଁ ଅଛି ପିଇବା ପାଣି ସୁବିଧା। ଶିକ୍ଷା ଓ ସ୍ୱାସ୍ଥ୍ୟ କଥା ତ ନ କହିବା ଭଲ। ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସାରଙ୍ଗପୁର ପଞ୍ଚାୟତ ଗାଡପୁର ଗାଁ କଥା। କଳିଙ୍ଗନଗର ଶିଳ୍ପାଞ୍ଚଳ ନିକଟରେ ଥିଲେ ବି ଗାଁରେ ପହଞ୍ଚି ପାରିନି ବିକାଶ। ପାହାଡ଼ି ଜଙ୍ଗଲ ମଧ୍ୟ ଦେଇ ପହଞ୍ଚି ପାରୁନି ସରକାରୀ ଯୋଜନା। ଗାଁକୁ ଯିବାକୁ ହେଲେ ଘଞ୍ଚ ଜଙ୍ଗଲ ରାସ୍ତା ଦେଇ ଯିବାକୁ ହୁଏ। ଆଉ ଗାଁ କହିଲେ ଝାଟିମାଟିର କେତୋଟି ଘର। ଏହି ଘରେ ରହି ଆବାସର ସ୍ୱପ୍ନ ଦେଖୁଛନ୍ତି ଗାଁ ଲୋକେ।
ସୁବିଧା ତ କହିବାକୁ ଗଲେ ଆମର 2017ରୁ ବହୁତ କିଛି ଅସୁବିଧା ଦେଖୁଛନ୍ତି। ବାଟରେ ପଶିଲା ବେଳକୁ ଯେଉଁ ଭଳିଆ ଅସୁବିଧା। ପ୍ରଥମେ ଆମର ଏଇଠି ଯେତେବେଳେ ଆମର ଯିବା ଆସିବା ରାସ୍ତା ବନ୍ଦ କରାଗଲା, କଳିଙ୍ଗନଗର EDM company Tata କମ୍ପାନୀକୁ କହିଥିଲା ଯେ ତାଙ୍କ ରାସ୍ତା କରିକି ଦେଇଦିଅ। ସେ କମ୍ପାନୀ କହିଲା, ହଁ ମୁଁ କରିକି ଦେଇଦେବି। କରିକି ଦେଇଦେବି କହିକି ଗୋଟେ ଜେସିବିଟା ପଠେଇଦେଲେ। ସେ ଖାଲ ଢିପ ହେଇଥିଲେ, ସେଇଗୁଡ଼ା ଖାଲି ସମାନ କରିକି ଛାଡ଼ିଦେଲା। ଆଉ ମରମ ଫରମ ଢାଳିବା ପାଇଁ ବି ଆମର ଏଇ ଯେଉଁ BDO କହିଥିଲେ, ସେଇ ଜିନିଷ ବି ସେମାନେ କଲେନି।
ସାର୍, ଆମର ବହୁତ ବହୁତ କିଛି ଅସୁବିଧା, ରାସ୍ତା ନାହିଁ କି ଲାଇନ୍ ନାହିଁ କି ଆମେ ରାସନ ଫାସନ ଆଣିବା ପାଇଁ ବି ବହୁତ ହଇରାଣ ଅଛି, କି ଜ୍ୱର ରୋଗୀ କି ମେଡ଼ିକାଲ ନେବା ପାଇଁ ବି କଷ୍ଟ, ଆମ୍ବୁଲାନ୍ସ ବି ଆସିପାରିବ ନାହିଁ। ଏବେ ଦେଖ, ଏବେ ସାଇକେଲ ଗୋଟେ ଯିବା ଆସିବା ପାଇଁ ବି ହଇରାଣ, ସେଇଟା ବି ଯାହା ହେଇପାରୁନି। ତାହେଲେ ଆମେ ଚାହୁଁଛୁ ଯେ ସରକାର ଯାହା ଆମକୁ ଟିକେ କିଛି ସାହାଯ୍ୟ କରନ୍ତା, ତାହେଲେ ଆମେ ସେଥିପାଇଁ ଆମେ ଟିକେ ରାସନ ପାଇଁ କହିଲେ ଆଜ୍ଞା, ଆମେ ଯାଉଛୁ ଇଆଡ଼େ ଦାନଗଦି, ନହେଲେ ଇଆଡ଼େ ଡୁବୁରି।
ଗାଁ ଲୋକଙ୍କ ଶୋଷ ମେଣ୍ଟାଉଛି ଏହି ଝରଣା ପାଣି। ସକାଳ ହେଲେ ମହିଳାମାନେ ବାହାରି ଯାଆନ୍ତି ଝରଣା ପାଣି ସଂଗ୍ରହ ପାଇଁ। ସେହିପରି ଭଲ ରାସ୍ତାଟିଏ ନଥିବାରୁ ରୋଗୀ ସେବାରେ ବ୍ୟାହତ ହୁଏ। ବିଦ୍ୟୁତ ଆଲୁଅର ବ୍ୟବସ୍ଥା ନଥିବାରୁ ସନ୍ଧ୍ୟା ହେଲେ ଡିବିରି ଆଲୁଅରେ ଚଳନ୍ତି ଲୋକେ। ଅଙ୍ଗନବାଡ଼ି ଏବଂ ସ୍କୁଲ ନଥିବାରୁ ଅନେକ ପିଲା ପାଠପଢ଼ାରୁ ବଞ୍ଚିତ। ଏନେଇ ଗ୍ରାମବାସୀ ପ୍ରଶାସନକୁ ବହୁବାର ଦାବି ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଆମେ 10 କ୍ଲାସ୍ ପାଠ ପଢ଼ିଛୁ, ଆଉ ବାକି ପିଲାମାନେ ତ ପଢ଼ି ପାରୁନାହାନ୍ତି, କାହିଁକି ନା ଆମର ରାସ୍ତାର ସୁବିଧା ବି ନାହିଁ, ଆଉ ଲାଇନ୍ ବି ସୁବିଧା ନାହିଁ, କିଛି ସବୁ ସୁବିଧା ନାହିଁ। ତେଣୁ ମାନେ କେହି ବି ପାଠ ପଢ଼ି ପାରୁନାହାନ୍ତି। ଆଉ ସ୍କୁଲ ବି ନାହିଁ ପାଖରେ। ଆଉ ଯେତେ ସବୁ ମାନେ ପଢ଼ୁଛନ୍ତି ସମସ୍ତେ ମାନେ ମାମୁଁ ଘରେ କି ତାଙ୍କର ବନ୍ଧୁବାନ୍ଧବ ଘରେ ରହିକି ଯାଇକି ପାଠ ପଢ଼ୁଛନ୍ତି, ନହେଲେ କେହି ବି ପଢ଼ୁନାହାନ୍ତି।
ଏଠି ସବୁ ଅସୁବିଧା କହିକି ଗଲେ ଆଉ କିଛି ସୁବିଧା କରାହେଇନି। ତ ଏଇ ବିଷୟରେ ତ ମୁଁ ସମସ୍ତଙ୍କୁ ଜଣେଇ ସାରିଛି ଆଗରୁ, ମାନେ ଏମିତି ବି ସେ ଦେଖା ସାକ୍ଷାତ କରିକି କହିଛି। ତାପରେ ଆମର ଲିଖିତ ଅନୁସାରେ ବି ବହୁତ ଥର ଜଣେଇଛୁ ସମସ୍ତଙ୍କୁ, ହେଲେ କରିନାହାନ୍ତି ଏଠି କାମ କିଛି ବି ଆଉ।
ତେବେ ଗରିବଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ହେଲେ ଗାଡପୁର ଭଳି ଦୁର୍ଗମ ଅଞ୍ଚଳ ଏବେ ବି ଯୋଜନାରୁ ବଞ୍ଚିତ। କେବେ ଏମାନଙ୍କୁ ମୌଳିକ ସୁବିଧା ମିଳୁଛି ତାହା ଦେଖିବାକୁ ବାକି ରହିଲା। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।